କୋଣକୁ କୋଣ ଉଡ଼ିବ ବିମାନ। ଭୁବନେଶ୍ବରରୁ ରଙ୍ଗେଇଲୁଣ୍ଡା ଚାଲିବ ଫ୍ଲାଇଟ୍। ଏୟାରଷ୍ଟ୍ରିପ୍ର ବିକାଶ କରିବେ ରାଜ୍ୟ ସରକାର। ଜୟପୁରରୁ ବିଶାଖାପାଟଣାକୁ ମଧ୍ୟ ଚାଲିବ ବିମାନ। ରାଜ୍ୟର ଅଧିକାଂଶ ଜିଲ୍ଲାକୁ ପହଞ୍ଚିବ ବିମାନ ସେବା। ଆଉ 5 ଜିଲ୍ଲାକୁ ବିମାନ ସେବା ସଂଯୋଗ କରିବାକୁ ଯୋଜନା ପ୍ରସ୍ତୁତ ହୋଇଛି। ଅଣ ଉଡ଼ାଣ ଯୋଜନାରେ ଜୟପୁର ଏବଂ ରଙ୍ଗେଇଲୁଣ୍ଡା ଏୟାରଷ୍ଟ୍ରିପ୍ର ବିକାଶ କରାଯିବ। ଏଥିପାଇଁ ରାଜ୍ୟ ସରକାର 100% ଅର୍ଥ ଖର୍ଚ୍ଚ କରିବେ। ଖୁବ୍ ଶୀଘ୍ର ଏହି ଦୁଇଟି ବିମାନ ବନ୍ଦର ପାଇଁ ଆବଶ୍ୟକ କରୁଥିବା ଜମି ବିମାନ ସେବା ପ୍ରାଧିକରଣକୁ ହସ୍ତାନ୍ତର କରାଯିବ। ଏହି ପ୍ରସ୍ତାବକୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଅନୁମୋଦନ କରିଛନ୍ତି। ଅନ୍ୟପଟେ ଉଡ଼ାଣ ଯୋଜନାରେ ପ୍ରସ୍ତାବିତ ଭୁବନେଶ୍ୱର ଜୟପୁର, ଭୁବନେଶ୍ବର ଉତକେଲା ଏବଂ ଉତକେଲାରୁ ରାୟପୁର ପର୍ଯ୍ୟନ୍ତ ବିମାନ ସେବା ପାଇଁ 20% ଅର୍ଥ ରାଜ୍ୟ ସରକାର ବହନ କରିବେ।
ଆମର ଯେଉଁ ଉଡ଼ାନ ସ୍କିମ୍ରେ ଆମର ଯେଉଁ 10,29,97,890 କୋଟି ଟଙ୍କାର ଯେଉଁ ବ୍ୟୟବରାଦ ଯେଉଁଟା ମାନେ ଖର୍ଚ୍ଚ ହେବ, ତାରି ଭିତରୁ ଟୋଟାଲ 2 କୋଟି 5 ଲକ୍ଷ ଟଙ୍କା ଏଇଟା ରାଜ୍ୟ ସରକାର ବହନ କରିବେ ବୋଲିକିରି ନିଷ୍ପତ୍ତି ହେଇଛି। ଜୟପୁରଠାରୁ ୱାଇଜାଗ ଯେଉଁ ଯିବ, ଯେଉଁ ପ୍ଲେନ୍, ଛୋଟିଆ ପ୍ଲେନ୍, ସେଇଟା ପାଇଁ ଗଭର୍ଣ୍ଣମେଣ୍ଟ ଏଗ୍ରି କରିଛି। ଆଉ ଭୁବନେଶ୍ୱର ଟୁ ରଙ୍ଗେଇଲୁଣ୍ଡା, ଏ ଦୁଇଟାକୁ ଗଭର୍ଣ୍ଣମେଣ୍ଟ, ମାନ୍ୟବର ମୁଖ୍ୟମନ୍ତ୍ରୀ ଆପ୍ରୁଭାଲ୍ ଦେଇଛନ୍ତି।
ଉଡ଼ାଣ ଯୋଜନାରେ ଓଡ଼ିଶାର 5ଟି ବିମାନ ବନ୍ଦର ପରିକଳ୍ପନା କରାଯାଇଛି। ଜମି ଅଧିଗ୍ରହଣ ହୋଇନପାରିବାରୁ ଏପର୍ଯ୍ୟନ୍ତ କାର୍ଯ୍ୟକ୍ଷମ ହୋଇପାରିନାହିଁ। ସେଥିରେ ଜୟପୁର, ରାଉରକେଲା ଏବଂ ଉତକେଲା ସାମିଲ ଅଛି। ଏସବୁ ବିମାନ ବନ୍ଦରଗୁଡ଼ିକରେ ଯାତ୍ରୀ ସଂଖ୍ୟା କମ୍ ହେବାର ଆଶଙ୍କା ରହିଛି। 20% କ୍ଷତି ଓଡ଼ିଶା ସରକାର ବହନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଅତି କମ୍ରେ 2000 ଏକର ଜମି ପ୍ରତି ଏୟାରଷ୍ଟ୍ରିପ୍ ପାଇଁ ଅଧିଗ୍ରହଣ କରିବାକୁ ପ୍ରସ୍ତାବ ଦେଇଛନ୍ତି ବିଶେଷଜ୍ଞ। ଏହାଦ୍ୱାରା ଭବିଷ୍ୟତରେ ବଡ଼ ବିମାନ ମଧ୍ୟ ଅବତରଣ କରିପାରିବ।
ବିମାନ ବନ୍ଦର ଗୁଡ଼ିକ ଯେଭଳି ଭାବରେ ଆଗାମୀ ଦିନରେ ମଧ୍ୟ ଖୁବ୍ ଭଲ ଭାବରେ କାର୍ଯ୍ୟକାରୀ କରିପାରିବ, ହେଇପାରିବ, ସେଥିପାଇଁ ତାର ଯେତିକି ପରିମିତ ଜମି ଅଛି, ସେ ଜମିକୁ ଅତି କମ୍ରେ 2000 ଏକର ପାଇଁ ସେମାନେ ବାସ୍ତବରେ ରଖନ୍ତୁ, ଯାହାଫଳରେ 2000 ଏକର ଜମି ପରବର୍ତ୍ତୀ କାଳରେ ଯେତେବେଳେ ବିମାନ ବନ୍ଦରର ସଂପ୍ରସାରଣ ହେବ, ତାର ରନୱେଟା ବଡ଼ ନହେଲେ ବଡ଼ ବଡ଼ ବିମାନ ସେଠି ଓହ୍ଲାଇ ପାରିବ ନାହିଁ।
ଆସନ୍ତା ଦିନରେ ମୟୂରଭଞ୍ଜର ଅମର୍ଦ୍ଦା ଏୟାରଷ୍ଟ୍ରିପ୍ର ବିକାଶ କରାଯିବ। ଡିଆରଡିଓ ଅଧୀନରେ ଥିବା ଏହି ଏୟାରଷ୍ଟ୍ରିପ୍ର ବିକାଶ ପାଇଁ ରାଜ୍ୟ ସରକାର ଆବଶ୍ୟକ ଅନୁମତି ମାଗିଛନ୍ତି। ଭୁବନେଶ୍ବରରୁ କ୍ୟାମେରାମ୍ୟାନ୍ ଅଯୋଧ୍ୟାଙ୍କ ସହ ଦୁର୍ଗାପ୍ରସାଦ ଷଡ଼ଙ୍ଗୀଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।